ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘିଠାରୁ ଲୁହାକୋଟ ପର୍ଯ୍ୟନ୍ତ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାର ହେବ ଉନ୍ନତିକରଣ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ସ୍ୱାଧୀନତା ଦିବସ ଅବସରରେ ଉକ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦୀର୍ଘଦିନ ଧରି ଉକ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଏହାର ଉନ୍ନତିକରଣ ପାଇଁ ଅଞ୍ଚଳବାସୀ ଦାବି କରୁଥିଲେ। ଉକ୍ତ ରାସ୍ତାର ଉନ୍ନତିକରଣ ହେଲେ ଆଖପାଖ ବହୁ ଗ୍ରାମର ଲୋକେ ଉପକୃତ ହୋଇପାରିବେ। 6 କିଲୋମିଟର 200 ମିଟର ଉକ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ପାଇଁ 5 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। କାଳିମେଘିଠାରେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଭି ଶଙ୍କର ରାଓ, କୋଦଳା ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ କୁମାର ବେହେରା, ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ଆମ ସରକାର ପ୍ରତିବଦ୍ଧ ଏବଂ ଆଗାମୀ ଦିନରେ ଅନ୍ୟ ଅଞ୍ଚଳରେ ମଧ୍ୟ ରାସ୍ତାର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।
ଓଡ଼ିଶାର 4.5 କୋଟି ଜନତାଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ନେଇ ଆଜି ନୂଆ ସରକାର ଗାଁ ଗହଳିର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକୁ ହାତକୁ ନେଇଛନ୍ତି। ସେଥିମଧ୍ୟରୁ ଆଜି କାଳିମେଘିଠାରୁ କିନାରୀ ପର୍ଯ୍ୟନ୍ତ ଯେଉଁ ଆଡି ରାସ୍ତା ଅଛି, ତାକୁ ଚଉଡ଼ା କରିବା ସହିତ ତାକୁ ନୂଆ ରାସ୍ତା କରାଯିବ ଏବଂ ସେ ପରିପ୍ରେକ୍ଷୀରେ ଆଜି ଆମେ କାଳିମେଘିଠାରେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ଶୁଭ ଦେଲୁ। ନିଶ୍ଚିତ ଆଶା କରୁଛୁ ବାକି ରହିଥିବା ସମସ୍ତ ରାସ୍ତାକୁ କେମିତି ଯଥାଶୀଘ୍ର କାମ କରିବା ଏବଂ ଲୋକଙ୍କୁ ଯିବା ଆସିବା ଆଉ ଗମନାଗମନ ପାଇଁ କେମିତି ସୁବିଧା ଦେବା, ସେଇଟା ହେଉଛି ଓଡ଼ିଶା ସରକାରର ପ୍ରାଥମିକତା। ଧନ୍ୟବାଦ।